ବ୍ୟାକ୍ ପେନ୍ ବା ଅଣ୍ଟା ବଥାରେ ସବୁବେଲେ ଫିଜିଓଥେରାପି କରବାରଟା ଠିକ୍ ହେ କି ଭୁଲ ହେ? ଆଉ ଆନ୍ସର ହଉଛେ ଭୁଲ ହେ। ଫିଜିଓଥେରାପି ମ୍ୟାକ୍ସିମମ୍ ମସଲ ସ୍ପ୍ରେନ୍ କି ଖରାପ ପୋସ୍ଚର ଲାଗି ଯେନ୍ ବ୍ୟାକ୍ ପେନ୍ ହଉଛେ, ସେ କଣ୍ଡିସନ ମାନେ ବହୁତ ବେନିଫିଟ ଦେସି। କିନ୍ତୁ କେତେଟା କଣ୍ଡିସନ ଅଛେ, ଯେନ୍ କଣ୍ଡିସନ ମାନକେ ଯଦି ଫିଜିଓଥେରାପି ଷ୍ଟାର୍ଟ କଲେ ଅନସୁପରଭାଇଜଡ, ବିନା ଆଡଭାଇସରେ, ତ ସେ କଣ୍ଡିସନ ମାନକେ ଆପଣଙ୍କର ବ୍ୟାକ୍ ପେନ୍ ରିଜଲ୍ଭ ହେବାର ବଦଲରେ ବେଶୀ ବଢ଼ି ଯାଇକରି ଅପରେସନ ତକ୍ କଥା ଯାଇପାରେ। କେନ୍ କେନ୍ କଣ୍ଡିସନ ମାନେ ଫିଜିଓଥେରାପି ନିଜେ ନିଜେ କରାବେ ନାହିଁ? ଯେତେବେଲେ ବ୍ୟାକ୍ ପେନ୍ ସାଙ୍ଗେ ଗୋଡ଼ ଝୁନଝୁନି ଖାଉଛେ, ଚାଲଲା ବେଲକେ ଯଦି ପାହା ଉପରକେ ଉଠେଇ ଉଠେଇ ପକାବାରକେ ପଡୁଛେ, କିମ୍ବା ଗୋଡ଼ର ମୂଲା ଆଙ୍ଗୁଠ ଉପରକେ ଉଠି ନାଇଁ ପାରବାର। 2 ନମ୍ବର, ଆପଣଙ୍କର ଯଦି ବ୍ୟାକ୍ ପେନ୍ ସାଙ୍ଗେ ଏକ ଅସୁବିଧା ରହୁଛେ, ଏକ କଣ୍ଟ୍ରୋଲ ନାଇଁ ହେବାର କି ପେଟ ଫୁଲେଇ ଦଉଛେ, ଏକ ଯାଇ ନା ପାରବାର, ଝାଡ଼ା କଣ୍ଟ୍ରୋଲ ନାଇଁ ହେବାର କିମ୍ବା ଝାଡ଼ା ଦ୍ୱାର ଚାରିଆଡ଼େ ଶୂନ ପଡ଼ିଯାଇଛେ, ସେଟାକେ କଡା ଇକ୍ୱିନା ସିଣ୍ଡ୍ରୋମ କହେସନ୍, ଯେନ୍ଟା କି ଏଗେନ୍ ସ୍ଲିପ୍ ଡିସ୍କ ଲାଗି ହେଇପାରସି। ଆଉ ସେ କଣ୍ଡିସନରେ ଇମିଡିଏଟ୍ ଅପରେସନର ନେସେସରି ରହେସି। ସେ କଣ୍ଡିସନରେ ଫିଜିଓଥେରାପି କରବାରଟା ବିଲକୁଲ ଆଡଭାଇଜେବଲ ନୁହେଁସି। 3 ନମ୍ବର, ଯଦି ବ୍ୟାକ୍ ପେନ୍ ସାଙ୍ଗେ ଜର ହଉଛେ, ୱେଟ୍ ଲସ୍ ହଉଛେ, ସେ କଣ୍ଡିସନଟା ଇନଫେକ୍ସିୟସ୍ କଣ୍ଡିସନ, ଯେନ୍ତାକି ଟିବି ଇନଫେକ୍ସନରେ ହେଇପାରସି। 4 ନମ୍ବର, ଯଦି ଆପଣଙ୍କର କ୍ୟାନ୍ସର ଅଛେ ଆଉ ତାର ସାଙ୍ଗେ ଯଦି ବ୍ୟାକ୍ ପେନ୍ ହେଲା, ତ ସେଟା କ୍ୟାନ୍ସର ସ୍ପ୍ରେଡ୍ ହେଇକିରି ବ୍ୟାକ୍ ପେନ୍ ହେବାର ଚାନ୍ସ ରହେସି। ସେ କଣ୍ଡିସନରେ ଫିଜିଓଥେରାପି ବିଲକୁଲ ଆଡଭାଇଜେବଲ ନୁହେଁସେ। 5 ନମ୍ବର, ଯଦି ଆପଣଙ୍କର ବ୍ୟାକ୍ ପେନ୍ ଆକ୍ସିଡେଣ୍ଟ ହେଲା ପରେ ଯଦି ଷ୍ଟାର୍ଟ ହେଇଛେ, ତାହେଲେ ସେ ଟାଇମରେ ଇମିଡିଏଟ୍ ଏକ୍ସରେ କିମ୍ବା ଏମଆରଆଇ କରବାରକେ ପଡ଼ବା। ଆକ୍ସିଡେଣ୍ଟ ଲାଗି ବହୁତ ଜଣଙ୍କର ସ୍ପାଇନ୍ ଫ୍ରାକ୍ଚର ହେଇଯାଇଥିସି, ନର୍ଭ ରୁଟ୍ କମ୍ପ୍ରେସନ ହେଇଯାଇଥିସି, ଆଉ ସେ କଣ୍ଡିସନରେ ଆପଣ ମେଡିକାଲ ଟ୍ରିଟମେଣ୍ଟରେ ରହିବେ। ଫିଜିଓଥେରାପି ଯଦି ଆପଣଙ୍କୁ ସବୁ ଟ୍ରିଟମେଣ୍ଟ ସରିଲା ପରେ ଆଡଭାଇସ୍ ଦିଆହଉଛେ, ତ ସେ କଣ୍ଡିସନରେ ହିଁ ଫିଜିଓଥେରାପି ଷ୍ଟାର୍ଟ କରିବେ। ତ କନକ୍ଲୁଜନ କାଣା? ଫିଜିଓଥେରାପି ବ୍ୟାକ୍ ପେନ୍ରେ ବହୁତ ଲାଭଦାୟକ ହେ, କିନ୍ତୁ କେତେଟା କଣ୍ଡିସନରେ ଆପଣଙ୍କୁ ପ୍ରପର ଗାଇଡେନ୍ସ ଆଉ ଆଡଭାଇସ୍ ନେଇକରି ହିଁ ଫିଜିଓଥେରାପି ଷ୍ଟାର୍ଟ କରିବେ।